ମହଙ୍ଗା ପଡ଼ିଲା ଥାନା ବାବୁଙ୍କ ମନମାନି। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଭୋଗରାଇ ଆଇଆଇସି ଶ୍ରୀ ବଲ୍ଲଭ ସାହୁ ସସସ୍ପେଣ୍ଡ। ବିନା ମାମଲାରେ ଯୁବକଙ୍କୁ 2 ଦିନ ଧରି ଥାନାରେ ଅଟକ ରଖି ନିର୍ଯାତନା ଦେଇଥିଲେ ଭୋଗରାଇ ଥାନା ଅଧିକାରୀ। ଥାନା ଭିତରେ ଯୁବକଙ୍କ ଗୋଡ଼ ଏବଂ ହାତରେ ହ୍ୟାଣ୍ଡକପ୍ ପକାଇ ରଖିଥିଲେ। ଖବର ପାଇ ଥାନାରେ ପହଞ୍ଚିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏସ୍ପିଙ୍କ ସହିତ ଭିଡିଓ କଲ୍ରେ କଥା ହୋଇଥିଲେ ସାଂସଦ। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଯୁବକଙ୍କୁ ହସ୍ପିଟାଲ ପଠାଇଥିଲା ପୋଲିସ। ତୁରନ୍ତ ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ଏବଂ ଜଳେଶ୍ୱର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ଶେଷରେ ଭୋଗରାଇ ଆଇଆଇସି ଶ୍ରୀ ବଲ୍ଲଭ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଜଗନ୍ନାଥ ଗିରି ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ନଳିନୀ, ଘଟଣାଟି ଏଭଳି ଥିଲା ଯେ ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର କାର୍ତ୍ତିକ ଚନ୍ଦ୍ର ଭଳ ଅନ୍ଧିଆ ବାରବାଟିଆ ସ୍ଥିତ ଜୟନ୍ତୀ ରଥ ତାଙ୍କର ଏକ ସାଇଶ୍ରୀ ଯାତ୍ରା ପାର୍ଟି ରହିଥିଲା। ସେ ଯାତ୍ରା ପାର୍ଟିରେ ସେ କାମ କରୁଥିଲେ। ଏଇ ବର୍ଷ ଜାନୁଆରୀ ମାସରେ ଯାତ୍ରା ପାର୍ଟି ଯେତେବେଳେ ବାହାରକୁ ଗଲା, ସେ ତାଙ୍କର ଗାଡିକୁ ତାଙ୍କ ପାଖରେ ରଖିକି ଯାଇଥିଲେ ଏବଂ ଏଇ କିଛି ଦିନ ଆଗରୁ ସେ ଆସିକି ତାଙ୍କର ଗାଡିଟିକୁ ସେ ମାଗିଥିଲେ ଏବଂ ଯାତ୍ରା ପାର୍ଟି ମାଲିକ ତାଙ୍କୁ କହିଥିଲେ ଯେ ଆମ ପାଖରେ ତମ ଗାଡିଟି ନାହିଁ, ଅନ୍ୟ ଜଣେ ଲୋକ ନେଇଯାଇଛି, ତମେ ଆମର ଗୋଟେ ଗାଡି ନେଇକି ତମେ ବ୍ୟବହାର କର। ତେବେ ସିଏ ଯେତେବେଳେ ତାଙ୍କ ଗାଡି ନେଇକି ବ୍ୟବହାର କରୁଥିଲେ ଏବଂ ଏଇ 2-3 ଦିନ ଆଗରୁ ଯାହାକି ତାଙ୍କୁ ମାଲିକ ଜଣକ ଗାଡିଟି ମାଗିଥିଲେ ଏବଂ ଗାଡି ସେ ଯେତେବେଳେ ମାଗିଥିଲେ, ଇଏ କହିଥିଲେ ଯେ ମୋ ଗାଡିକୁ ଦେଇଦିଅ ଏବଂ ମୁଁ ଆପଣଙ୍କ ଗାଡିକି ଦେଇଦେବି। ଏ ଘଟଣାକୁ ନେଇକି ଯାହାକି ଗାଡି ଚୋରି ଅଭିଯୋଗ ଆସିକି ଥାନାରେ ଯାତ୍ରା ମାଲିକଙ୍କ ପକ୍ଷରୁ ହୋଇଥିଲା। ଏଇ ଘଟଣାକୁ ନେଇକି ଯୁବକଙ୍କୁ ଥାନାକୁ ଉଠି ଆଣିଥିଲା ଭୋଗରାଇ ପୋଲିସ ଏବଂ ଆଣିକି ବଡ କଥା ହଉଛି ଦେଖନ୍ତୁ ନଳିନୀ, ଯେ ଅଭିଯୋଗ ହେଲା ଏବଂ ଅଭିଯୋଗ ହବା ପରେ କୌଣସି ମାମଲା ରୁଜୁ ହୋଇନାହିଁ, କିନ୍ତୁ ଯୁବକ ଜଣଙ୍କୁ ଆଣିକି ଥାନାରେ ରଖିକି 2 ଦିନ ତାଙ୍କୁ ତାଙ୍କ ଗୋଡରେ ହାତରେ ବେଡି ପକେଇକି ତାଙ୍କୁ ମାଡ ମାରିଛନ୍ତି ପୋଲିସ ବାବୁ।
ବିଲକୁଲ ଜଗନ୍ନାଥ, ଏ କଥାକୁ ବିଲକୁଲ ଗ୍ରହଣ କରାଯାଇ ପାରିବ ନାହିଁ ଯେ ବିନା ମାମଲାରେ ଜଣେ ବ୍ୟକ୍ତିଙ୍କୁ ହାତ ଗୋଡ଼ରେ ବେଡ଼ି ପକାଇ କେମିତି ବାବୁ ରଖିଲେ। ଏ ଘଟଣାରେ ଯଦିଓ ଆଇଆଇସିଙ୍କୁ ସସସ୍ପେଣ୍ଡ କରାଯାଇଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକୁ ହସ୍ପିଟାଲ ପଠାଯାଇଥିଲା ବା ଯାହାଙ୍କୁ ଥାର୍ଡ ଡିଗ୍ରୀ କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, କାଲି ଯେତେବେଳେ ତାଙ୍କୁ ସାଂସଦଙ୍କର ହସ୍ତକ୍ଷେପ ପରେ ତାଙ୍କୁ ଯେତେବେଳେ ଥାନାରୁ ବାହାରକୁ ଅଣାଗଲା ଏବଂ ପୋଲିସ ତାଙ୍କୁ ନିଜେ ନେଇକି ଯାଇଥିଲା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେ ଜାଗାରେ ତାଙ୍କର ଗୁରୁତର ଅବସ୍ଥା ତାଙ୍କୁ ଚିକିତ୍ସାଧୀନ କରାଯାଉଥିଲା ଏବଂ ଚିକିତ୍ସା ତାଙ୍କୁ କରିବା ପରେ ଯାହାକି ଡକ୍ଟର ଜଳେଶ୍ୱରପୁରରେ ତାଙ୍କୁ ମନା କରିଦେଇକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ପଠାଇ ଦେଇଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେ ଗୁରୁତର ଆକାରରେ ସେ ଯାହାକି ତାଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ, ସେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଏଇ ବାବଦରେ ଗତକାଲି ଯେତେବେଳେ ଏଡିସନାଲ ଏସପି ଆସିଥିଲେ, ଦିବ୍ୟଜ୍ୟୋତି ଦାସ ଆସିକି ତଦନ୍ତ କରୁଥିଲେ, ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ସବିତା ଭଳ ଯୁବକଙ୍କର, ସିଏ ମଧ୍ୟ ଭୋଗରାଇ ଥାନା ଅଧିକାରୀଙ୍କ ନାମରେ ଏଫଆଇଆର ମଧ୍ୟ ତାଙ୍କ ପାଖରେ ଦେଇଛନ୍ତି ଏବଂ ତାପରେ ପରେ ଯାହାକି ଆଇଆଇସି କୁ ସସସ୍ପେଣ୍ଡ କରାଯାଇଛି। ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, କିନ୍ତୁ ଇଏ।
ବିଲକୁଲ ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ନପାରେ, ବିନା ମାମଲାରେ କିଭଳି ଭାବରେ ଥାର୍ଡ ଡିଗ୍ରୀ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।